ଜଣଙ୍କର ହାତ ଅଛି ତୁମର ମଥା ଉପରେ, ଯାହା ସବୁ ସମୟରେ ତୁମକୁ ରକ୍ଷା କରୁଛି ଆଉ ତୁମକୁ କୌଣସି ବି ବିପଦ ତୁମ ସାମ୍ନାକୁ ଆସିବାକୁ ଦେଉନି। ଆସିବା ପୂର୍ବରୁ ସେ ପ୍ରଥମେ ସାମ୍ନା କରୁଛି। ତୁମେ ଚିନ୍ତା କରନି, ତୁମେ ଚିନ୍ତା ବହୁତ କରୁଛ। ଚିନ୍ତା କରି କିଛି ଲାଭ ହୁଏନି। ସେହି ପରମାତ୍ମା ଉପରେ ବିଶ୍ୱାସ ରଖ। ତୁମେ ତାରି ସନ୍ତାନ, ଆଉ ତା ସନ୍ତାନ ହେଇକି ତୁମେ ଏତେ ଭାଙ୍ଗି ପଡ଼ନି। ପ୍ରତିଟି ମୁହୂର୍ତ୍ତରେ ସେହି କଷ୍ଟ କଥା କାହିଁକି ନିଜ ମନକୁ ଆଣୁଛ? ଯାହା ହେଇଯାଇଛି ଆଉ ଯାହା ହବ ସେଇଟା ମୁଁ ସୁନିଶ୍ଚିତ କରୁଛି ଆଉ କରିବି। ମୋର ଉଦ୍ଦେଶ୍ୟ ତୁମକୁ ଗୋଟେ ଭଲ ମଣିଷ କରିବା ଆଉ ତୁମେ ସୁଖରେ ରହିବା। ତୁମେ ନିଜକୁ ସହିତ ମୋତେ ମଧ୍ୟ ସାହାଯ୍ୟ କର ତୁମ ଜୀବନ ଗଢ଼ିବା ପାଇଁ। ମୋ ଉପରେ ବିଶ୍ୱାସ ରଖ। ସବୁବେଳେ ଏମିତି ଛୋଟ ଛୋଟ କଥାରେ ନିଜ ମନକୁ ଲଗାଅନି। ସେମାନଙ୍କ ଉପରେ ଇଜ୍ଜତ ଦେବା ପାଇଁ କେବେ ବି ନିର୍ଭର ହୁଅନି। ତୁମକୁ ଇଜ୍ଜତ ମୁଁ ଦେବି, ସାରା ଦୁନିଆ ଦେବ ତୁମକୁ ତୁମର କାମ ପାଇଁ। ତୁମେ ଯେଉଁ କାମ କରୁଛ ନା, ସେ କାମ ତୁମେ ସେଥିରେ ବହୁତ ଶୀଘ୍ର ସଫଳତା ହାସଲ କରିବ। ଆଉ ଯାହା ପାଇଁ ତୁମେ କାନ୍ଦୁଛ କାହିଁକି? ତୁମକୁ ସମୟ ଅନୁସାରେ ମୁଁ ସବୁ କିଛି ଦେବି ଆଉ ତୁମ କର୍ମ ଅନୁସାରେ ମଧ୍ୟ। ତୁମେ କର୍ମ ଭଲ କର। ଅନ୍ୟର ଆଳାପ ଆଲୋଚନାରେ କିଛି ମିଳିବ ନାହିଁ। ସମସ୍ତେ ମୋ ସନ୍ତାନ, ସମସ୍ତଙ୍କୁ ମୁଁ ବୁଝାଉଛି, କିନ୍ତୁ କିଛି ସନ୍ତାନ ମୋର ବୁଝୁଛନ୍ତି ଆଉ କିଛି ସନ୍ତାନ ବୁଝିକି ଏମିତି ହିଁ ଫେରି ଯାଉଛନ୍ତି, ପୁଣି ଥରେ ସେଇ ଚିନ୍ତା କରୁଛନ୍ତି। ତମେ ଯଦି ଚିନ୍ତା କରିବ ତ ମୁଁ ତୁମକୁ କେମିତି ସାହାଯ୍ୟ କରିବି? ଲୋକମାନେ ଅଛନ୍ତି ଆଉ ତୁମକୁ ଏହି ଷଡ଼ଯନ୍ତ୍ର ମଧ୍ୟ ମୁଁ ରକ୍ଷା କରୁଛି। ତୁମକୁ ଆଉ ତୁମ ପରିବାରକୁ କିଛି ବି ହେବାକୁ ଦେବେନି। ମୋତେ ମାଗୁଛ ତ ତୁମର ଭଲ ହିଁ ମାଗ, ଆଶୀର୍ବାଦ ମାଗ ଆଉ ମୋର ସାଥ ମାଗ। ଆଉ ମୁଁ ଜାଣିଛି ତୁମ ପାଇଁ କେଉଁଟା ଠିକ୍ କେଉଁଟା ଠିକ୍ ନୁହେଁ। ନିଜ ପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅ ଆଉ ନିଜ କର୍ତ୍ତବ୍ୟ ଠିକ୍ ମାତ୍ରାରେ ପୂରଣ କର। ସବୁବେଳେ ଖୁସିରେ ରୁହ। ତୁମକୁ ଖୁସି ଦେଖି ମୁଁ ମଧ୍ୟ ଖୁସି ହୁଏ। ତୁମେ ମୋତେ ଅନୁଭବ କରିପାରୁଛ ନା? ମୋ ଲୀଳାକୁ ତୁମେ ବୁଝିପାରୁଛ ନା? ମୋର ଧ୍ୟାନ କର, ମୋ ସଚ୍ଚରିତ ପଢ଼, ନଚେତ୍ ମୋ ନାମକୁ ସ୍ମରଣ କର। ସବୁବେଳେ ଖୁସିରେ ରୁହ, ନିଜର ମଙ୍ଗଳ କର, ତା ସହିତ ଅନ୍ୟର ମଧ୍ୟ ମଙ୍ଗଳ କରିବ। ଚିନ୍ତା କରିକି ନୁହଁ, ଚିନ୍ତା ମୁକ୍ତ ହୋଇକି ଖୁସିରେ ରୁହ।